ମୁଁ ଏଇ ବରଡ଼ିଆ ସରସ୍ୱତୀ ଶିଶୁ ମନ୍ଦିର ବିଷୟରେ କିଛି କହିବା ଆଗରୁ ଏହା ନିଶ୍ଚୟ କହିବା ପାଇଁ ଚାହିଁବି ଯେ ଶିଶୁ ମନ୍ଦିର ସିଷ୍ଟମର ଯେଉଁ ଭୂମିକା ରହିଛି ନୂଆ ଭାରତକୁ ଗଢ଼ିବା ପାଇଁ, ତାହା ହେଉଛି ଅତୁଳନୀୟ। ମୁଁ ଏ ବିଷୟକୁ ଆଉ ଟିକେ ପରେ ଆସିବି, କିନ୍ତୁ ଆଉ ଟିକେ ବ୍ୟାକଗ୍ରାଉଣ୍ଡ ବିଷୟରେ କହିବା ପାଇଁ ଚାହିଁବି। ମୁଁ କିନ୍ତୁ ଏବେଠୁ କ୍ଷମା ମାଗି ନେଉଛି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋତେ 4ଟା ବେଳେ ଏଠୁ ନିହାତି ବାହାରିବାକୁ ପଡ଼ିବ। ମୁଁ ରହିପାରୁନି ବିଶ୍ୱମ୍ବର ଭାଇଙ୍କର ଅଭିଭାଷଣ ଶୁଣିବା ପାଇଁ, କିନ୍ତୁ ମୁଁ ଜାଣିଛି ଯେ ଆପଣମାନେ ନିଶ୍ଚିତ ଭାବରେ ତାଙ୍କଠୁ ବହୁତ ସୁନ୍ଦର ଭାବରେ ମାର୍ଗଦର୍ଶନ ପାଇପାରିବେ। ଆମ ଭାରତ ହଜାର ହଜାର ବର୍ଷ ପାଇଁ ଥିଲା ବିଶ୍ୱଗୁରୁ, ଯୋଉଠିକି ଅନ୍ୟ ସବୁ ଦେଶମାନଙ୍କଠୁ ଲୋକ ଚାହୁଁଥିଲେ ଏଠିକି ଆସିବା ପାଇଁ। ଯିଏ ସୁନାମ ଅର୍ଜନ କରିବା ପାଇଁ ଚାହୁଁଥିଲା ସେ ଭାରତକୁ ଆସୁଥିଲା, ଯିଏ ଅର୍ଥ ଅର୍ଜନ କରିବା ପାଇଁ ଚାହୁଁଥିଲା ସେ ଭାରତକୁ ଆସୁଥିଲା, ଯିଏ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିଲା ସେ ଭାରତକୁ ଆସୁଥିଲା, ଯିଏ ଧର୍ମ ବିଷୟରେ ଜାଣିବା ପାଇଁ ଚାହୁଁଥିଲା ସେ ମଧ୍ୟ ଭାରତକୁ ଆସୁଥିଲା। କିନ୍ତୁ ଗତ ବହୁ ଶତାବ୍ଦୀ ହେଲା ଆମ ଭାରତକୁ ଯୋଉ ଭଳିଆ ଦବେଇ ଦିଆଗଲା, ବହୁ ଶତାବ୍ଦୀ ହେଲା ଆମ ସଂସ୍କୃତିକୁ ଦବେଇ ଦିଆଗଲା, ଆମ ଭାଷାକୁ ଦବେଇ ଦିଆଗଲା, ଆମ ଇତିହାସକୁ ଲୁଚେଇ ଦିଆଗଲା ଏବଂ ଆମର ଆତ୍ମବିଶ୍ୱାସ ଉପରେ ଆଞ୍ଚ ଆଣିବା ପାଇଁ ଲଗାତାର ଉଦ୍ୟମ ରହିଲା। ଏବେ କିନ୍ତୁ କିଛି ଦଶନ୍ଧି ହେଲା, କିଛି ବର୍ଷ ହେଲା ଭାରତର ପୁନର୍ନିର୍ମାଣ ଚାଲିଛି। ଏଇଥିରେ ସଂଘର ଅତୁଳନୀୟ ମହତ୍ଵ ରହିଛି। ଆମ ଦେଶକୁ, ଆମ ପରମ୍ପରାକୁ, ଆମ ଇତିହାସକୁ, ଆମ ସଂସ୍କୃତିକୁ ପୁଣି ଥରେ ସୁଦୃଢ଼ କରିକି ଆମ ଦେଶକୁ ମାର୍ଗଦର୍ଶନ ଦେଇକି ନୂଆ ଭାରତ ଗଢ଼ିବାରେ ଅତୁଳନୀୟ କଣ୍ଟ୍ରିବ୍ୟୁସନ ରହିଛି ସଂଘର। ତା ଭିତରୁ ବହୁ ବିଭିନ୍ନ ପ୍ରକାରର ଭୂମିକା ରହିଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ସରସ୍ୱତୀ ଶିଶୁ ମନ୍ଦିର ସିଷ୍ଟମଟା ଏବେ ଯୋଉ ହଜାର ହଜାର ଏଭଳି ବିଦ୍ୟାଳୟ ପୁରା ଦେଶ ସାରା ଲକ୍ଷ ଲକ୍ଷ କୋଟି କୋଟି ଶିଶୁମାନଙ୍କୁ ଶିକ୍ଷା ଦେଇକି ଠିକ ଭାବରେ ପ୍ରସ୍ତୁତି କରିକି ନୂଆ ପିଢ଼ିକୁ ଆଗକୁ ବଢ଼ାଉଛି, ଏହା ହେଉଛି ଅତୁଳନୀୟ। ମୁଁ ଏହା ମଧ୍ୟ କହିବା ପାଇଁ ଚାହିଁବି ଯେ ନୂଆ ଭାରତର ଆଜିକା ଦିନରେ ଯିଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ଆଦରଣୀୟ ନରେନ୍ଦ୍ର ମୋଦି, ସେ ହେଉଛନ୍ତି ପୁରା ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା। ବାରମ୍ବାର ସର୍ଭେରେ ବାହାରୁଛି, ଅନ୍ୟ ଦେଶରେ ଲୋକମାନେ କହୁଛନ୍ତି, ଅନ୍ୟ ଦେଶର ନେତାମାନେ କହୁଛନ୍ତି, ଏବଂ ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ମାର୍ଗଦର୍ଶନ ଆମକୁ ଦେଇଛନ୍ତି ଯେ 2047 ସୁଦ୍ଧା ସ୍ୱାଧୀନତାର 100 ବର୍ଷ ଯେତେବେଳେ ପୂରଣ ହେବ, ସେତେବେଳେ ବିକଶିତ ଭାରତ ଆମେ ହାସିଲ କରିବା। ଏବଂ ସେଇ ଦିଗରେ ବହୁତ କିଛି ପ୍ରଗତି ହେଉଛି। ଏବଂ ଗତ 10-11 ବର୍ଷ ଭିତରେ ଭାରତର ଭାବମୂର୍ତ୍ତି ପୁରା ପୃଥିବୀ ସାରା ଭାରତକୁ ଆଉ ଭାରତୀୟମାନଙ୍କୁ ଯୋଉ ଭଳିଆ ସମ୍ମାନ ମିଳୁଛି, ଆମେ ଆଗରୁ କେବେ ବିଶ୍ୱାସ କରିପାରିନଥାନ୍ତୁ ଯେ ଏତେ କମ୍ ସମୟ ଭିତରେ ଏଇଟା ସମ୍ଭବ ହେଇପାରେ। ଅର୍ଥନୈତିକ ବ୍ୟବସ୍ଥାରେ ଆମେ ବହୁତ ତେଜରେ ବଢ଼ି ଚାଲିଛୁ, ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ପୃଥିବୀର ସବୁଠାରୁ ତେଜ ବେଗରେ ଆମ ଅର୍ଥ ବ୍ୟବସ୍ଥା ଆଗକୁ ବଢ଼ି ଚାଲିଛି। ଏବେ ଚତୁର୍ଥ ପୋଜିସନରେ ପହଞ୍ଚିଗଲାଣି, ଖୁବ୍ ଶୀଘ୍ର 2 ବର୍ଷ ଭିତରେ ତୃତୀୟ ସ୍ଥାନରେ ପହଞ୍ଚିଯିବ। ଏବଂ ଆଜିକା ଦିନରେ କୌଣସି ସମସ୍ୟା ନାହିଁ ପୃଥିବୀରେ ଯୋଉଠି ଭାରତର ସାହାଯ୍ୟ ଆଉ ଭାରତର ନେତୃତ୍ୱର ମାର୍ଗଦର୍ଶନ ନ ମଗାଯାଉଛି। ଏଇ ପୁନର୍ନିର୍ମାଣରେ ଶିକ୍ଷା କ୍ଷେତ୍ର ବିଷୟରେ ମୁଁ କହିଥିଲି, ଏହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ରହୁଛି, ଭୂମିକା ରହୁଛି। କାରଣ ଆମର ସଂସ୍କୃତିକୁ, ଆମର ଇତିହାସକୁ ଆଗକୁ ଆଣିକି ସେଇ ତରିକାରେ ଆମକୁ ଶିକ୍ଷା ଦେବା, ଯୁବପିଢ଼ିକୁ ପ୍ରସ୍ତୁତି କରିବା ଯେଉଁ କାମଟି ଏବେ ହେଉଛି, ହଜାର ହଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବେ ସେଇ କାମଟି କରୁଛି। ଲକ୍ଷ ଲକ୍ଷ କୋଟି କୋଟି ଆମର ଶିଶୁମାନଙ୍କୁ ଆଗକୁ ନେଇକି ଆସୁଛି। ଆମର ବିକଶିତ ଭାରତର ସ୍ୱପ୍ନ 2047 ସୁଦ୍ଧା ଯେଉଁ ହେବାର ଅଛି, ସେୟା ହବ। ଏଇ କୁନି କୁନି ଛୁଆମାନେ ଯେତେବେଳେ ବଡ଼ ହେଇକି ଦାୟିତ୍ୱ ନେବେ, ଏଇମାନେ ଯେତେବେଳେ ଯୁବକ ହେବେ, ଆହୁରି ଆଗକୁ ବଢ଼ିବେ, ଦାୟିତ୍ୱ ନେବେ, ତାଙ୍କ ଅମଳରେ ଭାରତ ବିକଶିତ ହବ ଏବଂ ତାଙ୍କୁ ଗଢ଼ିବାରେ ସରସ୍ୱତୀ ଶିଶୁ ମନ୍ଦିରର ଅନ୍ୟତମ।